ଆଗାମୀ ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଆଗାମୀ ରଥଯାତ୍ରା ପାଇଁ 11 କୋଟି, ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେବାୟତଙ୍କ ଚିକିତ୍ସା ପାଇଁ 50 ଲକ୍ଷର ଏକ ପାଣ୍ଠି ପ୍ରସ୍ତୁତ କରିଛି ସବ୍ କମିଟି। କୋଭିଡ ଯୋଗୁଁ ଶ୍ରୀମନ୍ଦିର ରାଜସ୍ୱ ସଂଗ୍ରହ ହ୍ରାସ ପାଇଥିବାରୁ ଭକ୍ତଙ୍କ ଦାନ, ଖଣି ଖଦାନ ଓ ଭକ୍ତ ନିବାସ ପ୍ରତିଷ୍ଠା କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଟଙ୍କା ରହିଛି। ତେବେ 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସ୍ଥାୟୀ ଜମାରାଶି 1000 କୋଟି ଟଙ୍କା କରିବା ପାଇଁ ଉଦ୍ୟମ କରାଯିବ ବୋଲି ଆଜି ଅର୍ଥ ସବ୍ କମିଟି ବୈଠକରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆମର ଇନକମ୍ ଆପଣମାନେ ଜାଣିଛନ୍ତି, ଗୋଟେ ମେଜର ସୋର୍ସ ଇନକମ୍ର ହେଉଥିଲା ଇଣ୍ଟରେଷ୍ଟ ଇନକମ୍। ଏବେ ଇଣ୍ଟରେଷ୍ଟ ବହୁତ କମିଯାଉଛି। ପ୍ରାୟ ଆମର 350 400 କୋଟି ଟଙ୍କା ଯାହା ଏଇ ବର୍ଷ ଏଇ ମାସରେ ମ୍ୟାଚିଓର ହେବ, ଆମର ଆସେସମେଣ୍ଟ କରାହେଇଛି କି ବହୁତ ବେଶୀ ଇନକମ୍ ତା ଭିତରୁ ହେଇପାରିବନି। 5%, 4.5, 5, 5.5 ଯାହା ଆସିବ, ଯାହା ବ୍ୟାଙ୍କ ମାନେ ହାଇଏଷ୍ଟ ଦେବେ ଆମେ ରଖିବା। ବଟ୍ ତା ପାଇଁ ଆମକୁ ନିଜର ସୋର୍ସ ଅଫ୍ ଇନକମ୍, ଅଲଗା ସୋର୍ସ ଅଫ୍ ଇନକମ୍କୁ ଡେଭଲପ୍ କରିବାକୁ ପଡ଼ିବ। ଯେମିତିକି କ୍ୱେରିଜ୍, ଆମର ଷ୍ଟୋନ୍ କ୍ୱେରିଜ୍ ବହୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ, ତପଙ୍ଗ ଏରିଆରେ। ସେଠୁ ଆମର ଭଲ ଇନକମ୍ ହେଇପାରିବ, ଆମର ଆଶା ଅଛି, ଯଦି ଆମେ ତାକୁ ଟିକେ ଭଲରେ ମ୍ୟାନେଜ୍ କରିବୁ। ତା ପାଇଁ ଆମେ ଟାର୍ଗେଟ୍ ରଖୁଛୁ ପ୍ରାୟ 8ରୁ 10 କୋଟି ଟଙ୍କା ନେକ୍ସଟ ବର୍ଷରେ ଯେମିତି ଆମର ଇନକମ୍ ଆସିବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଭକ୍ତ ନିବାସ ପାଇଁ ଓ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ନିମନ୍ତେ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇଛି। କୋଭିଡ ପାଇଁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଭକ୍ତଙ୍କଠାରୁ ଦାନ ସଂଗ୍ରହ ହେବ। ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବକ୍ସ ରଖାଯିବ। ଖଣି ଖାଦନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।